ଯଦି ଆପଣ ମୋର ପ୍ରିଭିୟସ୍ ଏପିସୋଡ ଦେଖିଥିବେ ବାଙ୍ଗାଲୋର ଟୁରର, ତ ଆପଣମାନେ ଜାଣିଥିବେ କି ପ୍ରିଭିୟସ୍ ଏପିସୋଡରେ ହିଁ ଆମର ବାଙ୍ଗାଲୋର ଟୁର ବ୍ଲଗ ସରିଯାଇଥିଲା। ଆଜିର ବ୍ଲଗରେ ଆମେ ଗୋଟେ ନୂଆ ଜାଗାକୁ ଏକ୍ସପ୍ଲୋର କରିବୁ, ଯୋଉଟା କି ଆପଣ ଭିଡିଓ ଦେଖିଲେ ଜାଣିପାରିବେ। So stay tuned in this video. ଏଇଟା ହଉଛି ବାଙ୍ଗାଲୋର ସିଟିରେ ଥିବା L&T office. Good evening, friends, welcome to one more vlog on my YouTube channel, Life for Explore. ଭିଡିଓଟାକୁ ପୁରା ଦେଖନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଭୁଲିବେ ନାହିଁ ଆଉ ଭିଡିଓ ଲାଷ୍ଟରେ କମେଣ୍ଟ ନିଶ୍ଚୟ ଦେବେ। ଫ୍ରେଣ୍ଡସ୍, ଆଜିର ଭିଡିଓ ବହୁତ ହି ଇଣ୍ଟରେଷ୍ଟିଂ ହବ, କାହିଁକି ନା ମୁଁ ଗୋଟେ ହିଲ୍ ଷ୍ଟେସନକୁ ଟ୍ରାଭେଲ କରୁଛି, ଯୋଉଟା କି ବାଙ୍ଗାଲୋର ସିଟିରୁ ଆରାଉଣ୍ଡ 350 କିଲୋମିଟର ଡିଷ୍ଟାନ୍ସରେ ଅଛି। ବହୁତ ହି ସୁନ୍ଦର ଜାଗା। ଆଉ ମୁଁ ସେ ଜାଗାକୁ ନାଇଟ୍ କୋଚ୍ ବସ୍ରେ ଟ୍ରାଭେଲ କରିବି। ସୋ ଆମ ଜର୍ଣ୍ଣିଟା ପୁରା ହୋଲ୍ ନାଇଟ୍ ହେଇଯିବ। ସେ ଜାଗାକୁ ପହଞ୍ଚୁ ପହଞ୍ଚୁ ସକାଳ ଭୋର ହେଇଯିବ। ସୋ ଭିଡିଓଟାକୁ କମ୍ପ୍ଲିଟ୍ ଦେଖନ୍ତୁ। Continue, stay tuned in this video. Watch complete video. Don't forget to like, share, subscribe my YouTube channel and give a valuable comment at the end of the video. Friends, ଆମେ ମ୍ୟାଜେଷ୍ଟିକ ବସ୍ ଷ୍ଟପ୍ ପାଖକୁ ଆସିଗଲୁ, ଯୋଉଠି ଆମେ ଆମ ବସ୍ ଧରିବୁ। ବସ୍ ଷ୍ଟାଣ୍ଡରେ ଆମେ ପହଞ୍ଚିଗଲୁ। ଆମକୁ ଆହୁରି ଆରାଉଣ୍ଡ 40ରୁ 45 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ ଆମ ବସ୍ ଏଠି ଆସିବା ପାଇଁ। ମୁଁ ଯେତିକି ସମୟ ଛିଡ଼ା ହେଇଛି, କର୍ଣ୍ଣାଟକାର ନାଇଟ୍ କୋଚ୍ ବସେସ୍ ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ଭ୍ୟୁ ନେଇଯାଆନ୍ତୁ। ଆମ ଓଡ଼ିଶାର ନାଇଟ୍ କୋଚ୍ ବସେସ୍ ତ ଆପଣ ଦେଖିଥିବେ, କର୍ଣ୍ଣାଟକାର ବସ୍ ଗୁଡ଼ିକ ଦେଖନ୍ତୁ ରାତିରେ କେମିତି ଦେଖାଯାଉଛି। ଏସବୁ ବସ୍ ଡିଫରେଣ୍ଟ ଡିଫରେଣ୍ଟ ଡେଷ୍ଟିନେସନକୁ ସବୁ ଯାଉଛି। ଦେଖିପାରୁଥିବେ, ପ୍ୟାସେଞ୍ଜର ଯେଝା ଯେଝା ବସ୍ ପାଇଁ ୱେଟ୍ କରିଛନ୍ତି ଆଉ କିଛି ଜଣ ପ୍ୟାସେଞ୍ଜର ବସ୍ରେ ଚଢୁଛନ୍ତି। ଭିଡିଓଟାକୁ ବିନା ସ୍କିପ୍ କରି କମ୍ପ୍ଲିଟ୍ ଦେଖନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଏବେ କରନ୍ତୁ ଆଉ ବେଲ୍ ଆଇକନକୁ ନିଶ୍ଚୟ କ୍ଲିକ୍ କରିବେ ମୋ ରିସେଣ୍ଟ ଭିଡିଓର ନୋଟିଫିକେସନ ପାଇବା ପାଇଁ। ଦେଖନ୍ତୁ, ଗୋଟେ ସ୍ଲିପର ଏସି କୋଚ୍ ଗଲା ପରେ ଆଉ ଗୋଟେ କୋଚ୍ ଆସିଗଲା, ଯାହାର ନାଁ ହେଲା ବିଏସ୍ଆର୍ ଟ୍ରାଭେଲ୍ସ। ତାର ଏଠି କେହି ପ୍ୟାସେଞ୍ଜର ନାହାନ୍ତି, ସେଥିପାଇଁ ସେ ପଳେଇଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଟା ହେଲା ଗୋଟେ ଇଲେକ୍ଟ୍ରିକ ବସ୍। ଆମ ଭୁବନେଶ୍ୱରରେ ଯେପରି ନାଇଟ୍ କୋଚ୍ 7ଟାରୁ 8ଟା ପରେ ଆରମ୍ଭ ହେଇଯାଏ, ଏଠି ବି ସେଇଭଳିଆ ସବୁ ନାଇଟ୍ କୋଚ୍ ଗୋଟେ ପରେ ଗୋଟେ ଯାଉଛି। ନାଇଟ୍ କୋଚେସ୍ ତ ଭଲ ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆମ ବସ୍ ଆସିବାର ଟାଇମ୍ ପାଖାପାଖି ହେଇଗଲାଣି। ଦେଖାଯାଉ କେତେ ସମୟ ପରେ ଆସୁଛି। ଫ୍ରେଣ୍ଡସ୍, ଆମ ବସ୍ ଆସିଗଲା, ଏବେ ଆମେ ଚଢୁଛୁ। ବସ୍ରେ ଚଢିଲା ପରେ ଭିଡିଓ ମୁଁ କଣ୍ଟିନ୍ୟୁ କରିବି। ଆମେ ଆମ ବସ୍ ଭିତରେ ଚଢିଗଲୁ। ଏ ବସ୍ଟା ହଉଛି 2+1 ସ୍ଲିପର କୋଚ୍। ବସ୍ଟା ଭିତରୁ କିଛି ଏଇ ପ୍ରକାର ଦେଖାଯାଉଛି, ନିଶ୍ଚୟ ଦେଖନ୍ତୁ। ଆମେ ଆମର ବସ୍ର ସିଟ୍ରେ ବସିଗଲୁ। ବସ୍ର ୱିଣ୍ଡୋରୁ ମୁଁ ସିଟିର ଭ୍ୟୁ ଦେଖାଉଛି, ଦେଖନ୍ତୁ ଫ୍ରେଣ୍ଡସ୍। ଆଉ କିଛି ସମୟ ଭିତରେ ଆମେ ବାଙ୍ଗାଲୋର ସିଟିକୁ ଏକ୍ଜିଟ୍ କରିଯିବୁ। ଆମେ ଗୋଟେ ନୂଆ ସିଟି ଏଣ୍ଟର କରିବୁ। ଭ୍ୟୁସ୍ ଦେଖନ୍ତୁ ଫ୍ରେଣ୍ଡସ୍, ଝରକା ବାହାରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବିଲ୍ଡିଂଟା କେତେ ସୁନ୍ଦର ଲାଇଟନିଂ ହେଇଛି। ଏ ଫ୍ଲାଏଓଭର ବ୍ରିଜ ଯୋଉ ଦେଖୁଛନ୍ତି, ଏଟା ମେଟ୍ରୋ ରେଲ ପାଇଁ କନଷ୍ଟ୍ରକ୍ସନ ଚାଲିଛି। ଏଟା ଅଣ୍ଡର କନଷ୍ଟ୍ରକ୍ସନ ରେ ଅଛି, କନଷ୍ଟ୍ରକ୍ସନ କମ୍ପ୍ଲିଟ ହେଇନି। ଭିଡିଓ ଗୁଡ଼ିକୁ କମ୍ପ୍ଲିଟ ଦେଖନ୍ତୁ। ଯଦି ଆପଣ ମୋର ପ୍ରିଭିୟସ ବାଙ୍ଗାଲୋର ଟୁରର ବ୍ଲଗ ଦେଖିନାହାନ୍ତି, ତ ତାକୁ ଉପରେ ପପଅପ୍ ନୋଟିଫିକେସନ କ୍ଲିକ୍ କରି ଦେଖିପାରିବେ। ନହେଲେ ମୁଁ ଡେସ୍କ୍ରିପସନରେ ସବୁ ଭିଡିଓର ଲିଙ୍କ ଦେଇଦେଇଛି, ସେଠି ବି ଯାଇକି ଆପଣ ଦେଖିପାରିବେ। If you have not watched my Bangalore tour episode, go and check it now on my description box or click on to the pop-up notification.
ଆଉ କିଛି ସମୟ ପରେ ବସ୍ଟା ସିଟି ଏକ୍ଜିଟ୍ କରିଯିବ। ଏ ବସ୍ଟା ଗୋଟେ ଜାଗାରେ ରହିବ, ଯୋଉଠିକି ବସ୍ ଡ୍ରାଇଭର, କଣ୍ଡକ୍ଟର ସବୁ ଡିନର କରିବେ। ଆମେ ତ ଡିନର କରିକି ଆସିସାରିଛୁ ଘରେ। ସୋ ଭିଡିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ବାଙ୍ଗାଲୋରରୁ 70ରୁ 80 କିଲୋମିଟର ଆସିଲା ପରେ ବସ୍ଟା ଏହି ହୋଟେଲ ସାମ୍ନାରେ ରହିଲା। ଦେଖନ୍ତୁ, ବହୁତ ସାରା ଏଠି ଆହୁରି ବସ୍ ଥୁଆ ହେଇଛି। ବସ୍ର ଏଠି ସବୁ ଷ୍ଟାଫ ଖାଇବାକୁ ଯାଇଛନ୍ତି, କିଛି ଲୋକ ବି ଖାଇବାକୁ ଯାଇଛନ୍ତି ଏଠି। ଖାଇକି ଆସିଲା ପରେ ସମସ୍ତେ ଆମେ ଆମ ଜର୍ଣ୍ଣି କଣ୍ଟିନ୍ୟୁ କରିବୁ। ତ ଏଠିକାର କିଛିଟା ଭ୍ୟୁ ଆପଣ ଦେଖି ନିଅନ୍ତୁ। ଏ ଜାଗାରେ ଟିକେ ଟିକେ ଝିପ୍ ଝିପ୍ ବର୍ଷା ହଉଛି ଫ୍ରେଣ୍ଡସ୍। କ୍ଲାଇମେଟ ବାହାରେ ବହୁତ ହି ସୁନ୍ଦର ଅଛି, ବହୁତ ହି ଭଲ ହାୱା ଦଉଛି ଫ୍ରେଣ୍ଡସ୍। ବହୁତ ଦେଖିପାରୁଥିବେ, ବହୁତ ସାରା ନାଇଟ୍ କୋଚେସ୍ ବସ୍ ଏଇଠି ହଲ୍ଟ କରିଛନ୍ତି ହୋଟେଲରେ ଖାଇବା ପାଇଁ। ଏ ହୋଟେଲ ନାଁ ହଉଛି ହୋଟେଲ ଦ୍ୱାରକା। ଏଇ ହୋଟେଲଟା ଏନ୍ଏଚ ର ସାଇଡରେ ହିଁ ଜଷ୍ଟ ଅଛି। ଏ ହୋଟେଲଟା ବହୁତ ହି ଡେକୋରେଟିଭ ହେଇଛି ଫ୍ରେଣ୍ଡସ୍। ଦେଖିପାରୁଥିବେ କେତେ ଭଲ ଭଲ ପ୍ଲାଣ୍ଟେସନ ହେଇଛି, ଉପରେ ପୁରା କଟେଜ ଭଳିଆ ଡିଜାଇନ ହେଇଛି। ଆମେ ଯେହେତୁ ଆମର ଏଠି ଖାଇବାର ନାହିଁ, ସେଥିପାଇଁ ଆମେ ଭିତରକୁ ଯାଉନୁ। ଆମେ ବାହାରେ ହିଁ ବୁଲିକି ଏକ୍ସପ୍ଲୋର କରୁଛୁ ହୋଟେଲରେ କଣ କଣ ଅଛି ବାହାରେ। ଆମେ ଯୋଉ ଜାଗାକୁ ଟ୍ରାଭେଲ କରୁଛୁ, ସେଟା କମ୍ପ୍ଲିଟଲି ହିଲ୍ ଏରିଆ। ବସ୍ ଷ୍ଟପ୍ ଆସିଗଲେଣି, ତ ଚାଲନ୍ତୁ ବସ୍କୁ ଯିବା। ବହୁତ ଜୋରେ ନିଦ ଲାଗିଲାଣି, ଶୋଇପଡିବା, ସକାଳକୁ ଦେଖିବା। ଏବେ ଅଲମୋଷ୍ଟ 6 ଓ କ୍ଲକ୍ ହେଇଗଲାଣି, ଏପର୍ଯ୍ୟନ୍ତ ଆମେ ଆମ ଡେଷ୍ଟିନେସନରେ ପହଞ୍ଚିନୁ, କାହିଁକି ନା ରାସ୍ତା ସାରା ପୁରା ରାତି ସାରା ଯେମିତି ମୁଁ କହୁଥିଲି ଝିପ୍ ଝିପ୍ ବର୍ଷା ହଉଥିଲା। ବହୁତ ଜୋରରେ ରାତିରେ ବର୍ଷା ହେଲା ଆଉ ଘାଟି ରାସ୍ତାରେ ବସ୍ ବର୍ଷା ହେଲେ ସ୍ପେସିଆଲି ଜୋରରେ ସ୍ପିଡରେ ଯାଇପାରିବନି। ସେଥିପାଇଁ ଆମର ବହୁତ ଡେରି ହେଲାଣି ଡେଷ୍ଟିନେସନରେ ପହଞ୍ଚିବା ପାଇଁ। ଆପଣମାନେ ତ ବାଙ୍ଗାଲୋର ସିଟିର ଭ୍ୟୁ ଦେଖିଲେ, ଏବେ ଗୋଟେ ଛୋଟ ହିଲ୍ ଟାଉନର ଭ୍ୟୁ ଦେଖନ୍ତୁ। ପାହାଡ ଉପରେ ସବୁ କଟେଜ ଟାଇପର ଘର ଦେଖନ୍ତୁ ଫ୍ରେଣ୍ଡସ୍। ରାତି ସାରାରୁ ଏପର୍ଯ୍ୟନ୍ତ ବର୍ଷା ଲାଗି ରହିଛି। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ ଫ୍ରେଣ୍ଡସ୍। ବାହାରେ ପୁରା ବଣ ଜଙ୍ଗଲ, ଗଛ ପତ୍ର ପୁରା ଭର୍ତ୍ତି ହେଇଛି ଫ୍ରେଣ୍ଡସ୍। ଏଠି ଏସ୍ପେସିଆଲି କୋକୋନଟ ଟ୍ରି, ଗୁଆ ଗଛ ଆଉ ଇଲାଇଚି ଫାର୍ମିଂ କରାଯାଏ। ଦେଖନ୍ତୁ, ଆପଣ ସବୁ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ କେତେ ବଡ ଗଛ ହେଇଛି। ରାତିରେ ମୁଁ କିଛି ଭିଡିଓ ନେଇନାହିଁ, କାହିଁକି ନା ବସ୍ର ସ୍ଲିପରରେ ମୁଁ ଯେତେବେଳେ ଯାଇଥିଲି, ସେଠି ଭିଡିଓ ନେବା ପସିବୁଲ ନଥିଲା। ଆଉ ବହୁତ ହି ଘାଟି ରାସ୍ତା ଥିଲା, ଯେଉଁ କାରଣରୁ ବସ୍ଟା ବହୁତ ରୋଲ କରୁଥିଲା। ଆମେ ରାତିରେ ଠିକ ସେ ଶୋଇ ବି ପାରିନୁ। ଦେଖନ୍ତୁ ଫ୍ରେଣ୍ଡସ୍, ବାହାରେ କେତେ ସାରା ନଡିଆ ଗଛ, ଗୁଆ ଗଛ, କଦଳୀ ଗଛ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏ ଟାଉନ ନାଁ ହଉଛି ସିଙ୍ଗିରି। ଏଟା ହଉଛି ଗୋଟେ ସ୍ମଲ ହିଲ୍ ଟାଉନ। ଏଠି ମୁଁ କିଛିଟା ଜାଗାକୁ ଏକ୍ସପ୍ଲୋର କରିବି, ସୋ ଭିଡିଓ ଗୁଡାକୁ କମ୍ପ୍ଲିଟ ଦେଖିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଏବେ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନକୁ ନିଶ୍ଚୟ କ୍ଲିକ୍ କରନ୍ତୁ ମୋ ରିସେଣ୍ଟ ଭିଡିଓ ନୋଟିଫିକେସନ ପାଇବା ପାଇଁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ଭିଡିଓଟାକୁ କମ୍ପ୍ଲିଟ ଦେଖନ୍ତୁ ଆଉ ଭିଡିଓର ଏଣ୍ଡରେ ନିଶ୍ଚୟ ଗୋଟେ ଭ୍ୟାଲୁଏବଲ କମେଣ୍ଟ ଦିଅନ୍ତୁ। Watch complete video. Don't forget to like, share, subscribe my YouTube channel. Give a valuable comment at the end of the video, as it motivates me to bring new content for my YouTube family. ରାସ୍ତାର ଉପରେ ଦେଖନ୍ତୁ, ଘର ଗୁଡ଼ିକ କେତେ ଉପରେ ଅଛି ରାସ୍ତାର। ଏଟା ହିଲ୍ ବୋଲିକି। ଆମେ ସିଙ୍ଗିରି ବସ୍ ଷ୍ଟପ୍ ପାଖାପାଖି ହେଇଗଲୁଣି ଫ୍ରେଣ୍ଡସ୍। ଏ ବସ୍ଟା ପାଖାପାଖି ଘଣ୍ଟେ ଲେଟ୍ରେ ଚାଲିଛି ବର୍ଷା ପାଇଁ। ଛୋଟ ଟାଉନଟା ହେଲେ ବି ଲୋକମାନେ ଏଠି ଭ୍ୟାକେସନ କାଟିବା ପାଇଁ ଆସନ୍ତି। ବହୁତ ହି ସୁନ୍ଦର ଟାଉନଟା। ଏ ଟାଉନରେ ମୁଁ ଅଲମୋଷ୍ଟ 2 ଡେଜ୍ ପାଇଁ ଅଛି। ମୋର ଚେଷ୍ଟା ରହିବ କି ମୁଁ ମୋଷ୍ଟ ଅଫ the ପ୍ଲେସେସକୁ ଭିଜିଟ୍ କରିବା ପାଇଁ ଆଉ ଏକ୍ସପ୍ଲୋର କରିବା ପାଇଁ। ସୋ ଆପଣମାନେ ଭିଡିଓଟାକୁ ଦେଖୁଥିବେ, କମ୍ପ୍ଲିଟ ଦେଖିବେ ଆଉ ଭିଡିଓ ଏଣ୍ଡରେ କମେଣ୍ଟ ନିଶ୍ଚୟ କରିବେ। ଆମେ ଟାଉନ ପାଖାପାଖି ପହଞ୍ଚିଗଲୁ, ସେଥିପାଇଁ ଘର ସଂଖ୍ୟା କେତେ ବଢିଗଲା ଦେଖନ୍ତୁ।
ସେଠି ରୋଡରେ କେତେ କମ ଘର ଥିଲା, ଏଠି ଆହୁରି କେତେ ବଢିଗଲାଣି ଦେଖନ୍ତୁ। ଏ ରୋଡ ଗୁଡା ପ୍ରାୟ ପାହାଡ କଟା ହେଇକି ହେଇଛି। ସିଙ୍ଗିରି ମାର୍କେଟ ଆସିଗଲାଣି। କଣ୍ଡକ୍ଟର ଡାକିଲାଣି ସିଙ୍ଗିରି ମାର୍କେଟ ଆସିଗଲା ବୋଲି। ଦେଖନ୍ତୁ, ଘର ସଂଖ୍ୟା ବଢିଗଲା। ଏଠି ଗୋଟେ ସୋରୁମ ଅଛି। ଆହୁରି ଘର ସଂଖ୍ୟା ବଢି ଚାଲିଛି ଯେତେ ଆମେ ପାଖାପାଖି ପହଞ୍ଚୁଛୁ ସିଙ୍ଗିରି ମାର୍କେଟର। ଏଠି ପୁରା ଗୁଆ ଗଛର ଜଙ୍ଗଲ ହେଇଛି ଫ୍ରେଣ୍ଡସ୍। ଦେଖନ୍ତୁ କେତେ ଗୁଆ ଗଛ ପ୍ଲାଣ୍ଟେସନ। ଆମର ବସ୍ ଷ୍ଟପ୍ ଆସିଗଲା। ଏଇଟା ହଉଛି ସିଙ୍ଗିରି ବସ୍ ଷ୍ଟପ୍। ଆମେ ବସ୍ ଷ୍ଟପ୍ ରେ ପହଞ୍ଚିଗଲୁ। ଏଇଠି ଆମେ ଓହ୍ଲେଇବୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ବାହାରେ ଏବେ ବି ବର୍ଷା ଚାଲିଛି, ଦେଖିପାରୁଥିବେ କାଚରେ। ଏଇଟା ହଉଛି ଗୋଟେ KSRTC bus friends. Friends, ଏଇଟା ହଉଛି ଆମର ବସ୍। ବସ୍ ଷ୍ଟପ୍ ର ମୁଁ ଆପଣଙ୍କୁ ଗୋଟେ ଭ୍ୟୁ ଦେଖାଉଛି, ଦେଖନ୍ତୁ। ସିଙ୍ଗିରି, ଏଇଟା ହଉଛି ସିଙ୍ଗିରି ବସ୍ ଷ୍ଟପ୍। ଦେଖିପାରୁଥିବେ, ଏଇଟା ହଉଛି ଗୋଟେ ବହୁତ ଛୋଟ ବସ୍ ଷ୍ଟପ୍ ଟି। ଆମେ ଯୋଉ ବସ୍ ଷ୍ଟପ୍ ବାଙ୍ଗାଲୋର ବସ୍ ଷ୍ଟପ୍ ରୁ ଆସିଲୁ, ସେଟା ୟାଠାରୁ ବହୁତ ବଡ ଫ୍ରେଣ୍ଡସ୍ ଥିଲା। ଏଇଟା ବହୁତ ହି ଛୋଟ ବସ୍ ଷ୍ଟପ୍ ଟା। ଏବେ ବି ଝିପିରି ଝିପିରି ବର୍ଷା ହଉଛି ଫ୍ରେଣ୍ଡସ୍, ଦେଖନ୍ତୁ। ସେଇଥିପାଇଁ ପାଗଟା ବହୁତ ହି ସୁନ୍ଦର ଅଛି ଫ୍ରେଣ୍ଡସ୍। ବର୍ଷା ପାଇଁ କେତେ ସୁନ୍ଦର ପାଗ। ବସ୍ ଷ୍ଟପ୍ ର ଭ୍ୟୁ ତ ଦେଖିଲେ, ଏବେ ଆମେ ହୋଟେଲକୁ ଯିବୁ, ଯୋଉଟା କି ଆପଣ ନେକ୍ସଟ ବ୍ଲଗ ରେ ଦେଖିବାକୁ ପାଇବେ। So stay tuned for upcoming video. Thanks for watching. Watch all my Singiri tour vlogs. Thanks for supporting me. Give a valuable comment at the end of the video. Jai Jagannath.